ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସହସ୍ର କୋଟି ପ୍ରଣାମ। ଆପଣମାନେ 18 ଅଧ୍ୟାୟ ଶ୍ରବଣ କରିସାରିଲେଣି। ଏ ଅଧମ ପ୍ରଶାନ୍ତ ଆପଣମାନଙ୍କୁ 19 ଅଧ୍ୟାୟ ଶ୍ରବଣ କରାଇବ। ଗୋଟିଏ କଥା ମୁଁ କହିବାକୁ ଉଚିତ ମନେ କରୁଛି। ମୋର ପ୍ରଥମ ଶ୍ରୋତା ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ ମହାପାତ୍ର। ଜାଣିଛନ୍ତି, ସେ ପ୍ରଥମେ ରେକର୍ଡ଼ିଂ କରି ଆପଣମାନଙ୍କ ପାଖକୁ ଭେଟି ଦେଉଛନ୍ତି ଶ୍ରୀ ଜଗନ୍ନାଥ ଭାଗବତ କଥାକୁ। ସେ ପ୍ରଥମ ଶ୍ରୋତା ଅଦୃଶ୍ୟରେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ତେବେ ଆସନ୍ତୁ, ଏକ ହୃଦୟସ୍ପର୍ଶୀ ବିଷୟବସ୍ତୁ ବିଷ୍ଣୁଙ୍କର ଦାରୁ ମୂର୍ତ୍ତିର ଆବିର୍ଭାବ, 19 ଅଧ୍ୟାୟ 19ତମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରନ୍ତୁ। ଲୋକଙ୍କ କଲ୍ୟାଣ ନିମିତ୍ତ ଦାରୁ ରୂପରେ ଜଗନ୍ନାଥ ଯେମନ୍ତେ ହେଲେ ଆବିର୍ଭୂତ, 19ରେ ବର୍ଣ୍ଣିତ। ଜୈମିନି ଉବାଚ, କହନ୍ତି ଋଷି ଜୈମିନି ଏଥୁ ଅନ୍ତରେ ନୃପମଣି, ମୂର୍ତ୍ତି ନିର୍ମାଣ ଗୃହ ଦ୍ୱାର ଆବଦ୍ଧ କରିଲେ ସତ୍ୱର। ଆକାଶଗାମିନୀ ବାଗ୍ଦେବୀ କହିଲେ ଯେଉଁ କାର୍ଯ୍ୟବିଧି, ତଦନୁରୂପ ଆଚରଣ କରିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏମନ୍ତେ କିଛି ଦିନ ଗଲା, ଶୁଣ ହୋ ଜଗନ୍ନାଥ ଲୀଳା। ଅପୂର୍ବ ଦିବ୍ୟ ଗନ୍ଧମାନ ଘେନିଣ ବହିଲା ପବନ, ସ୍ୱର୍ଗରୁ ପାରିଜାତ ପୁଷ୍ପ ବର୍ଷଣ ହେଲା ଅବିରତ। ସ୍ୱର୍ଗୀୟ ଲଳିତ ସଙ୍ଗୀତ ମନୋଜ୍ଞ ମନୋହର ଗୀତ ସକଳେ କରନ୍ତି ଶ୍ରବଣ, ଅମର ଦୀର୍ଘିକାରୁ ପୁଣ। ଶୀତଳ ବିନ୍ଦୁ ବିନ୍ଦୁ ନୀର ବର୍ଷନ ହୋଇଲା ନିକର, ଐରାବତ ଆଦି ଗଜ ଦୁଃସହ ତାଙ୍କ ମନ୍ଦଗନ୍ଧ, ତଥାପି ସେହି ସୁଖବତ ଲୋକଙ୍କୁ ହୋଇଲା ପ୍ରତୀତ। ସର୍ବସୁଗନ୍ଧ ସାରଭୂତ ଯହିଁ ବିଜୟ ଜଗନ୍ନାଥ, ତହିଁ ସକଳ ସଦଗୁଣ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ମିଳନ, ତହିଁ ଯେ ଥିଲେ ଦେବଗଣ ପ୍ରଭୁଙ୍କୁ ଦର୍ଶନ କରିଣ। ଯେ ଅବା ମାନସିକ ଦୁଃଖ ପାଶୋରି ଲଭିଲେକ ସୁଖ। ଶ୍ରୋତା ବନ୍ଧୁ, ଯେ ମାନସିକ କରେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ଯେ ଅବା ମାନସିକ ଦୁଃଖ ପାଶୋରି ଲଭିଲେକ ସୁଖ, ପୂର୍ବେ ଯେ ମାଧବ ପୂଜନ କରୁଣ ଥିଲେ ଦେବଗଣ, ଏବେ ସେ ବୃକ୍ଷ ରାଜାଙ୍କର ଅର୍ଚ୍ଚନା କରନ୍ତି ଅମର। ପ୍ରଭୁ ସେ ମନ୍ତେ ଦେବଗଣ ଅଙ୍ଗେ ଲଭିଲେ ଦିବ୍ୟ ଚିହ୍ନ, ଏ ରୂପେ 15 ଦିନ କ୍ରମେ ହୁଅନ୍ତେ ସମାପନ। ବର୍ଦ୍ଧକୀ ରୂପେ ନାରାୟଣ ନିଜକୁ କରିଲେ ନିର୍ମାଣ। ପୂର୍ବେ ମୁଁ ତୁମ୍ଭ ନିକଟରେ କହିଥିଲି ଯେ ପ୍ରସଙ୍ଗରେ, ଏବେ ସେ ପ୍ରଭୁ ଜଗନ୍ନାଥ ସୁଭଦ୍ରା ଦେବୀଙ୍କ ସହିତ ଶ୍ରୀରାମ ଶ୍ରୀବଳରାମ ସୁଦର୍ଶନ ଏ ଚତୁର୍ଭୁଜ ତତ୍ତ୍ୱ ଜାଣ। ସିଂହାସନରେ ଚାରି ତତ୍ତ୍ୱ ଏକ କାଳରେ ଆବିର୍ଭୂତ। ଜଗନ୍ନାଥଙ୍କ ହସ୍ତେ ପୁଣ ବିରାଜେ ଶଙ୍ଖ ଚକ୍ର ଚିହ୍ନ, ଆବର ଦୁଇ ଶ୍ରୀହସ୍ତରେ ଗଦା କମଳ ଶୋଭା କରେ।
ଅନନ୍ତ ଦେବ ବଳରାମ ଶ୍ରୀହସ୍ତେ ଚକ୍ର ବଜ୍ର ଚିହ୍ନ। ଅନନ୍ତ ଦେବ ବଳରାମ ଶ୍ରୀହସ୍ତେ ଚକ୍ର ବଜ୍ର ଚିହ୍ନ। ଅନନ୍ତ ଦେବ ବଳରାମ ଶ୍ରୀହସ୍ତେ ଚକ୍ର ବଜ୍ର ଚିହ୍ନ। ଆବର ବେନି ହସ୍ତେ ପୁଣ ଗଦା ମୁସଳ ବିଦ୍ୟମାନ। ସପତ ଫଣା ଛତ୍ରାକାର ଶିରରେ ମୁକୁଟ ସୁନ୍ଦର। କର୍ଣ୍ଣରେ କୁଣ୍ଡଳ ଉଜ୍ଜଳ ଏଣୁ ଶୋଭିତ ଗଣ୍ଡସ୍ଥଳ। ସୁନ୍ଦର ସୁମୁଖୀ ସୁଭଦ୍ରା ହସ୍ତରେ ବର ପଦ୍ମ ଶୋଭା। ଆବର ହସ୍ତରେ ଅଭୟ ଧାରଣ ହେତୁ ଶୋଭାମୟ। ଶୁଦ୍ଧ ଚୈତନ୍ୟ ସ୍ୱରୂପିଣୀ ଅଟନ୍ତି ଲକ୍ଷ୍ମୀ ମହାରାଣୀ। ଶ୍ରୀକୃଷ୍ଣ ଅବତାର କାଳେ ରୋହିଣୀ ଗର୍ଭେ ଜନମିଲେ। ଏଣୁ ସୁଭଦ୍ରା ନାମ ହୋଇ ପୁରାଣ ବଚନ କହଇ। ବଳ ଚିନ୍ତନ ହେତୁ ଜାଣ ନାମ ହୋଇଲା ବଳରାମ। ଲୀଳାବତାରୀ କୃଷ୍ଣ ସଙ୍ଗ କେବେ ହେ ନ କରନ୍ତି ତ୍ୟାଗ। ଏହି ଶ୍ରୀକୃଷ୍ଣ ବଳଦେବ ମଧ୍ୟରେ କିଛି ନାହିଁ ଭେଦ। ଏକ ଗର୍ଭରୁ ଜନମିଣ କୃଷ୍ଣ ସୁଭଦ୍ରା ବଳରାମ। ଏଘେନି ସୁଭଦ୍ରା ଭଗିନୀ ଲୌକିକ ବ୍ୟବହାର ପୁଣି। ପୁରାଣେ ହୋଇଛି ବର୍ଣ୍ଣିତ ଭ୍ରାତା ଭଗିନୀ ଏକ ତତ୍ତ୍ୱ। ପୁରୁଷ ନାରୀ ରୂପେ ଲକ୍ଷ୍ମୀ ସର୍ବତ୍ର ରହିଣ ଅଛନ୍ତି। ପୁରୁଷ ରୂପ ନାରାୟଣ କମଳା ନାରୀ ରୂପ ଜାଣ। ଦେବତା ମାନବ ଦାନବ ଜଙ୍ଗମ ଆଦି ସର୍ବଜୀବ। ସକଳ ପ୍ରାଣୀଙ୍କ ଅନ୍ତର ଏ ଦୁଇ କରନ୍ତି ବିହାର। ଜଗଦୀଶ୍ୱର ଚକାଡୋଳା ସାଗର ନନ୍ଦିନୀ କମଳା। ଏହି ଅନନ୍ତ ଦେବ ଭିନ୍ନ ଜଗତେ ଅଛି କେଉଁ ଦିନ। ଏହି ଅନନ୍ତ ଦେବ ଭିନ୍ନ ଜଗତେ ଅଛି କେଉଁ ଜନ। ଏହି ଅନନ୍ତ ଦେବ ଭିନ୍ନ ଜଗତେ ଅଛି କେଉଁ ଜନ। ବିଶାଳ 14 ଭୁବନ ମସ୍ତକେ କରିବ ବହନ। ବ୍ରହ୍ମାଣ୍ଡ କରେ ଯେ ଧାରଣ ସେହି ଅନନ୍ତ ବଳରାମ। ସୁଭଦ୍ରା ତାହାଙ୍କ ଭଗିନୀ ଆନନ୍ଦ ଶକ୍ତି ସ୍ୱରୂପିଣୀ। ଭକ୍ତଙ୍କୁ ଦିଅନ୍ତି ଐଶ୍ୱର୍ଯ୍ୟ ଏହା ତାଙ୍କର ନିଜ କାର୍ଯ୍ୟ। ସୁଦର୍ଶନ ଚକ୍ରରାଜ ତରୁବରଙ୍କ ଅଗ୍ରଭାଜ। ସୁଦର୍ଶନ ଚକ୍ରରାଜ ତରୁବରଙ୍କ ଅଗ୍ରଭାଜ। ସ୍ୱରୂପ ପ୍ରକାଶ କରିଣ ବିଷ୍ଣୁଙ୍କ ଘରେ ଛନ୍ତି ଜାଣ। ଚତୁର୍ଥ ରୂପ ହରିଙ୍କର ଏଣେ ଯେ ସନ୍ଦେହ ନ କର। ଏହି ଭାବରେ ନାରାୟଣ ଚତୁର୍ଦ୍ଧା ମୂରତି ହୋଇଣ। ଲୋକଙ୍କ କଲ୍ୟାଣ ନିମନ୍ତେ ଅଛନ୍ତି ନୀଳାଚଳ କ୍ଷେତ୍ରେ। ଏମନ୍ତ ସମୟରେ ପୁଣି ଶୁଭଇ ଆକାଶର ବାଣୀ। ହେ ଇନ୍ଦ୍ରଦ୍ୟୁମ୍ନ ନୃପବର ପ୍ରତିମା ମାନଙ୍କୁ ସତ୍ୱର। ବିଶୁଦ୍ଧ ପଟବସ୍ତ୍ରେ ପୁଣ ଦୃଢ଼େ କରିବ ଆଚ୍ଛାଦନ। ଅଣାଇ ବିଜ୍ଞ ଚିତ୍ରକାର କରିବ ଚିତ୍ର ମନୋହର। ତାହାଙ୍କ ନିଜ ନିଜ ବର୍ଣ୍ଣ ରଞ୍ଜିତ ହୋଇବ ସୁଠାମ। ଶ୍ରୀ ଜଗନ୍ନାଥଙ୍କର ଅଙ୍ଗ ହୋଇବ ଯେନେ ନୀଳମେଘ। ଶ୍ୟାମଳ କମଳ ଅଞ୍ଜନ ନୀଳେନ୍ଦ୍ର ମଣି ରସଘନ। ବଳଦେବଙ୍କ ଅଙ୍ଗ କାନ୍ତି ହୋଇବ ଯେବେ ତାରାପତି। ଶଙ୍ଖ ସଦୃଶ ଶୁକ୍ଳ ବର୍ଣ୍ଣ ସୁଦର୍ଶନଙ୍କ ବର୍ଣ୍ଣ ଶୁଣ। ଶଙ୍ଖ ସଦୃଶ ଶୁକ୍ଳ ବର୍ଣ୍ଣ ସୁଦର୍ଶନଙ୍କ ବର୍ଣ୍ଣ ଶୁଣ। ଆରକ୍ତ ଆଭାରେ ଶୋଭିତ ହୋଇବ ବିଷ୍ଣୁଙ୍କର ଚକ୍ର। ସୁଭଦ୍ରା ଦେବୀଙ୍କର ବର୍ଣ୍ଣ କୁଙ୍କୁମ ତୁଲ୍ୟ ହେବ ଜାଣ। ବିବିଧ ଅଳଙ୍କାର ମାନ ଦେଇଣ କରିବ ଶୋଭନ। ସୁଭଦ୍ରାଙ୍କର ଦାରୁ ଅଙ୍ଗ ଦର୍ଶନେ ହେବ ପୁଣ୍ୟ ଭଙ୍ଗ। ଏଘେନି ଯତ୍ନ ସହକାରେ ଆଚ୍ଛାଦ ପଟାତି ବସ୍ତ୍ରରେ ନିର୍ଯାସ ରସାଦିକୁ ଦେବ ଆବଦ୍ଧ କର ଅବୟବ। ଅତ୍ୟନ୍ତ ଗୋପନ କରିଣ ଅଙ୍ଗ କରିବ ଆଚ୍ଛାଦନ। ବର୍ଷାନୁବର୍ଷ କରି ଯତ୍ନ ସଂସାର କରିବ ମୋଚନ। ନୂତନ ଶ୍ରୀଅଙ୍ଗ ସଂସ୍କାର ନିଷ୍ଠାରେ କର ନୃପବର। ବନ୍ଧନ ଗାତ୍ର ବିଲେପନ ବ୍ୟତୀତ ଦାରୁ ଚିରନ୍ତନ। ବନ୍ଧନ ଗାତ୍ର ବିଲେପନ ବ୍ୟତୀତ ଦାରୁ ଚିରନ୍ତନ। ଯଦ୍ୟପି କେହି ଭ୍ରମବଶ ପ୍ରତିମାଙ୍କର ଗାତ୍ର ଲେପ।
ଅପସାରଣ ବୁଦ୍ଧି ଧରେ ନରକ ଦୁଃଖ ଭୋଗ କରେ। ଗାତ୍ର ବିଲେପ କାଳେ ପୁଣ ଯେ ଜନ କରଇ ଦର୍ଶନ। ରାଜ୍ୟରେ ଦୁର୍ଭିକ୍ଷ ହୁଅଇ ମରଣ ପୀଡ଼ାକୁ ଭୋଗଇ। ପୁତ୍ର କଳତ ନାଶ ଯାଏ ଅନ୍ତେ ଦୁର୍ଗତି ପ୍ରାପ୍ତ ହୁଏ। ଏବେ ହୋ ଶୁଣ ନରପତି ଏ ଯେଉଁ ଚତୁର୍ଥା ମୂରତି। ଏହାଙ୍କୁ କରି ଅନାବୃତ ଦେଖିବ ନାହିଁ କଦାଚିତ। ଯେ ନର କରଇ ଦର୍ଶନ ଭୋଗିବ ନାନା ଦୁଃଖ ମାନ। ଏଘେନି ବହୁ ବିଲେପନ ଦେଇଣ କରିବ ଭୂଷଣ। ଅପୂର୍ବ ଚିତ୍ର ବିଚିତ୍ରରେ ଚିତ୍ରଣ କରିବ ଭାବରେ। ସୁନ୍ଦର ଚିତ୍ରରେ ଶୋଭିତ ହୋଇଲେ ସେହି ଜଗନ୍ନାଥ। ଏମନ୍ତ ପ୍ରଭୁଙ୍କୁ ଦର୍ଶନ ଯେ କରେ ସେହି ମୁକ୍ତ ଜନ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଯତନ କରିଣ। ପ୍ରତିମା ମାନଙ୍କୁ ଚିତ୍ରିତ କରନ୍ତୁ ଭକ୍ତିର ସହିତ। ପ୍ରତିମା ମାନଙ୍କୁ ଚିତ୍ରିତ କରନ୍ତୁ ଭକ୍ତିର ସହିତ। ଶ୍ରୋତା ବନ୍ଧୁ, ଏକନବିଂଶ ଅଧ୍ୟାୟର ପ୍ରଥମ ଭାଗ ଆପଣ ଶ୍ରବଣ କଲେ। ଏଇଠାରେ ଆମେ ନେଉଛୁ ବିରତି। କିଛି ସମୟ ପରେ ଆପଣ ଶ୍ରବଣ କରିବେ ଏକନବିଂଶ ଅଧ୍ୟାୟର ଦ୍ୱିତୀୟ ଭାଗ। ସେତେ ପର୍ଯ୍ୟନ୍ତ ବିରାମ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।